My dear aspirant math students, first I welcome you in my channel. ଆଜି ମୁଁ ଆପଣଙ୍କ ନିକଟରେ ବହୁତ ବହୁତ ବେସିକ୍ ଯେଉଁଟା ମ୍ୟାଥ୍ ନେଇକି ଆସୁଛି, ଯେଉଁଟା କହନ୍ତି ଫଣ୍ଡାମେଣ୍ଟାଲ ବା ଫାଉଣ୍ଡେସନ୍ ଅଫ୍ ମ୍ୟାଥ୍। ଆଉ ସମସ୍ତଙ୍କ ପାଇଁ ଏ ଭିଡ଼ିଓଟି, ଆଉ ନିଶ୍ଚିତ ରୂପରେ ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଆଉ ଛୋଟ ପିଲାଠାରୁ ବା ଛୋଟ କ୍ଲାସ୍ ବା ଆପଣଙ୍କର ଷ୍ଟାଣ୍ଡାର୍ଡ଼ 5ରୁ ଆରମ୍ଭ କରି ବା ଷ୍ଟାଣ୍ଡାର୍ଡ଼ 3ରୁ ଆରମ୍ଭ କରି ଅପ୍ ଟୁ କଲେଜ କ୍ୟାରିୟର ପର୍ଯ୍ୟନ୍ତ ମଧ୍ୟ ଏଇ ମ୍ୟାଥର ଆବଶ୍ୟକତା ରହୁଛି, ଯେଉଁଟା କହୁଛି ସରଳ କର। ବୁଝିପାରୁଛନ୍ତି? ଯେହେତୁ ଓଡ଼ିଆରେ ପୁରା ବୁଝଉଛି ଆପଣ, ହଁ, ଆପଣ ଭଲସେ ବୁଝିପାରିବେ। ତ ଦେଖନ୍ତୁ, ଆମେ ଟିକେ ବ୍ରାକେଟ୍ ବିଷୟରେ ଆଲୋଚନା କରିବା, ଜାଣିବା ଏଇଟା ସରଳ କରର ନିୟମ କ'ଣ। ସରଳ କରର ନିୟମ କ'ଣ? ଏଇଟା ହେଉଛି ଆପଣଙ୍କର ରେଖାବନ୍ଧନୀ, ବୁଝିପାରିଲେ? ଆକୁ ଚନ୍ଦ୍ରବନ୍ଧନୀ କହିବା, ଆକୁ କୁଟିଳ ବନ୍ଧନୀ, ଆକୁ ବର୍ଗବନ୍ଧନୀ, ଆକୁ ହରଣ, ଗୁଣନ, ମିଶାଣ, ଫେଡ଼ାଣ ଆମେ କହିବା। ବୁଝିପାରିଲେ? ଯଦି ଆପଣ ଏଇ ବନ୍ଧନୀ ସମ୍ବନ୍ଧୀୟ ଧାରଣା ରଖିବେ, ପ୍ରଥମେ ଆପଣଙ୍କର ରେଖାବନ୍ଧନୀ ଆସିବ, ତାପରେ ଆପଣଙ୍କର ଯେଉଁଟା ବାର ବ୍ରାକେଟ୍ ଇଂଲିଶରେ କହନ୍ତି, ଖାଲି ବ୍ରାକେଟ୍, କର୍ଲି ବ୍ରାକେଟ୍, ତାପରେ ହେଉଛି ଆପଣଙ୍କର ସ୍କୋୟାର ବ୍ରାକେଟ୍, ବୁଝିପାରିଲେ? ତାପରେ ହେଉଛି ଆପଣଙ୍କର ଡିଭିଜନ, ମଲ୍ଟିପ୍ଲିକେସନ, ପ୍ଲସ୍, ଆଡିସନ ଆଉ ସବଷ୍ଟ୍ରାକ୍ସନ, ଯଦି ଇଂଲିଶ ମିଡ଼ିୟମ ପିଲା ବୁଝନ୍ତି। ହୁଏତ ଭିଡ଼ିଓ ଆପଣଙ୍କ ପାଇଁ ଟିକେ ଲଙ୍ଗ ହେଇପାରେ, କିନ୍ତୁ ଆପଣ ବୁଝନ୍ତୁ, ଯାହାଫଳରେ ସରଳ କର ଆପଣ କରିପାରିବେ। ବୁଝିପାରୁଛନ୍ତି? ସମାଧାନ କର ଅଲଗା, କିନ୍ତୁ ସରଳ କର ଅଲଗା। ମନେକର ମୁଁ ଦୁଇ ତିନିଟା ଏକ୍ଜାମ୍ପଲ ନେଉଛି, ଏକ୍ଜାମ୍ପଲ ତୌର ପରେ ଆପଣ ବୁଝଉଛି। ମନେକର ଏଠି ଅଛି 3 ଯୁକ୍ତ 5 ଫେଡ଼ାଣ 3 ଗୁଣନ 4, କିଛି ବନ୍ଧନୀ ନାହିଁ। ଆକୁ କେମିତି ଆପଣ ମୂଲ୍ୟ ନିରୂପଣ କରିବେ? ତ ଦେଖନ୍ତୁ, ମ୍ୟାଥର ନିୟମ ଅନୁସାରେ ଆପଣଙ୍କର କିଛି ବନ୍ଧନୀ ନାହିଁ ମାନେ ବନ୍ଧନୀକୁ ଭୁଲି ଯାଆନ୍ତୁ। ଏଠି ହରଣ, ଗୁଣନ, ମିଶାଣ, ଫେଡ଼ାଣ କଥାକୁ ଆପଣ ଆଲୋଚନା କରିବେ। ତ ଦେଖନ୍ତୁ, ବର୍ତ୍ତମାନ କ'ଣ ହେଇଛି ନା ଆ ଦେହରେ ହରଣ ଚିହ୍ନ କିଛି ନାହିଁ, ଡିଭିଜନର ଚିହ୍ନ ନାହିଁ, ସାଇନ୍ ନାହିଁ, ତେଣୁ ଡିଭିଜନ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଗୁଣନ ଚିହ୍ନ ଅଛି, ଏଠି ଗୁଣନ ଚିହ୍ନ ଅଛି। ତେଣୁ ଏଇ ଫାଷ୍ଟ କାମଟା ଆପଣ ପ୍ରଥମ କରିବେ, ଏଇ ଫାଷ୍ଟ କାମଟା ପ୍ରଥମ କରିବେ। ତେଣୁ କ'ଣ ହବ ନା 3 ପ୍ଲସ୍ 5 ବା 3 ଯୁକ୍ତ 5 ହେଲା ମାଇନସ୍, ଇଏ ହେଲା ପ୍ଲସ୍, ମାଇନସ୍ ପ୍ଲସ୍ ହେଲା ମାଇନସ୍, 3 ଚଉ ହେଲା 12। ମୁଁ ଆଉ ଗୋଟିଏ ଆପଣଙ୍କୁ ଏଇଠି ଦେଖେଇ ଦଉଛି, ଦେଖନ୍ତୁ କ'ଣ କାହା ସହିତ ଆଡ୍ କଲେ କ'ଣ ହବ। ଏଇ ଜାଗାଟା ରହିଲା ଆପଣଙ୍କ ବ୍ରାକେଟ୍ ଘର। ଭିଡ଼ିଓ ହୁଏତ ଟିକେ ଲଙ୍ଗ ହେଇପାରେ, ପୁରା କ୍ଲିୟର ଜାଣିପାରିବେ। ଏଠି ଗୁଣନ ଫନ୍ଦାରେ କ'ଣ ହବ ନା ଯଦି ମାଇନସକୁ ମାଇନସରେ ଆପଣ ଗୁଣିଦେବେ, ହେଇଯିବ କ'ଣ? ସମାନ ପ୍ଲସ୍। ସେମିତି ମାଇନସକୁ ଯଦି ଆପଣ ପ୍ଲସରେ ଗୁଣିବେ, ତାହେଲେ କେତେ ହେଇଯିବ ନା ମାଇନସ୍। ସେମିତି ଯଦି ପ୍ଲସକୁ ଆପଣ ପ୍ଲସରେ ଗୁଣିବେ, କ'ଣ ହେଇଯିବ? ସମାନ ପ୍ଲସ୍। ବୁଝିପାରିଲେ? ଆଉ ଯଦି ପ୍ଲସକୁ ଆପଣ ମାଇନସରେ ଗୁଣିବେ, ତାହେଲେ କେତେ ହେଇଯିବ? ସମାନ ହେଇଯିବ ମାଇନସ୍। ବୁଝିଗଲା? ଦେଖନ୍ତୁ, ଏଠି ମାଇନସ୍ ବ୍ରାକେଟର ସମ୍ପର୍କ, ବ୍ରାକେଟ ମିନ୍ସ ହେଉଛି ମଲ୍ଟିପ୍ଲିକେସନ। ଏଠି ଆଉ ଗୋଟେ ଛୋଟିଆ ଏକ୍ଜାମ୍ପଲ ମନେକର ନଉଛି। ଦେଖନ୍ତୁ, 2 ବ୍ରାକେଟ ଏଠି ଦେଲା 3, ତା ମାନେ କ'ଣ? ଆପଣ କନଫ୍ୟୁଜ ହେବେନି। ବ୍ରାକେଟ ମାନେ ଗୁଣନ, ବ୍ରାକେଟ ମାନେ ହେଉଛି ଗୁଣନ। ଦିଟା ଯଦି ବ୍ରାକେଟ ଥାଏ, ଏ ବ୍ରାକେଟ ଏ ବ୍ରାକେଟ ନାଗାନାଗି ହେଇକି ଥାଏ, ମଝିରେ ଯଦି କିଛି ସାଇନ୍ ନଥାଏ, ତାହେଲେ ଆପଣ ପ୍ରିଜୁମ୍ କରିବେ, ଭାବି ନେବେ ଯେ ସେଠି କିଛି ନାହିଁ ମାନେ ଗୁଣନ ଅଛି। ତା ମାନେ 2 ଗୁଣନ 3 ସମାନ କେତେ ହେଲା? ସମାନ 6। ଏଇଟା ହେଲା ସିମ୍ପଲ ଜିନିଷଟା ମୁଁ ଆପଣଙ୍କୁ ବୁଝେଇଦେଲି, ଏଇଟା ଗୁଣନ ଫନ୍ଦା ଉପରେ ବୁଝେଇଲି। ତେଣୁ ଏଇଠି ଏଇ ଗୋଟା ଗଲା। ଆଉ ମିଶାଣ ଫନ୍ଦା, ଏଇଟା ହେଉଛି ଗୁଣନ। ଏଠି ମୁଁ ଆପଣଙ୍କୁ ଟିକେ ଦେଇଦେବି ମିଶାଣ ଫନ୍ଦା। ଏଠି ମିଶାଣ ଫନ୍ଦା ଟିକେ ଯଦି ପୂର୍ବରୁ ଆଇଡିଆ ନଥିବ, ତାହେଲେ ମିଶାଣ ବା ଫେଡ଼ାଣ କ୍ଷେତ୍ରରେ କ'ଣ ହବ? ମିଶାଣ ବା ଫେଡ଼ାଣ କ୍ଷେତ୍ରରେ ଆପଣ କ'ଣ କରିବେ? ମିଶାଣ ବା ଫେଡ଼ାଣ କ୍ଷେତ୍ରରେ କ'ଣ କରିବେ? ଫେଡ଼ାଣ କ୍ଷେତ୍ରରେ ଆକୁ କଲା ପୂର୍ବରୁ ଏଇ ଦିଟା ଜିନିଷ ଟିକେ ଆଇଡିଆ ଥିବା ଦରକାର। ମନେକର ମିଶାଣରେ ମନେକର +2 ଅଛି, +3 ଅଛି, ମିଶାଣ ଏଠି ଗୁଣ ନାହିଁ, ତେଣୁ କେତେ ହେଇଯିବ? ଓବିୟସଲି 5 ହେଇଯିବ। କିନ୍ତୁ ଏଠି +2 ଅଛି, ଏଠି -3 ଅଛି, ଏଠି +2 ଅଛି, ଏଠି -3 ଅଛି, କେତେ ହବ? ତେଣୁ ଆଙ୍କ ଭିତରୁ ଯିଏ ବଡ଼, ଆଙ୍କ ଭିତରୁ ଯିଏ ବଡ଼, 3 ହେଉଛି ବଡ଼ ନିଶ୍ଚିତ ରୂପେ। ମୁଁ କହୁନି -3 ଆଉ +2 ଭିତରେ ବଡ଼ କଥା କହୁନି, ମୁଁ ଖାଲି କହୁଛି +2 ଅଛି, -3 ଅଛି, ତେଣୁ ତାଙ୍କ ଭିତରେ ବଡ଼ କିଏ? ଯିଏ ବଡ଼ ତା ପୂର୍ବରୁ ଯୋଉ ଚିହ୍ନ ସେଇ ଚିହ୍ନ ଦେବେ। ଯେହେତୁ ପ୍ଲସ୍ ମାଇନସ୍ ଦିଟା ଅଛି, ତେଣୁ ତାକୁ କ'ଣ କରିବେ? ଫେଡ଼ିଦେବେ। କେତେ ହେଇଯିବ? 1। କେତେ ହେଇଯିବ? 1। ବୁଝିପାରିଲେ? ତେଣୁ ଆଙ୍କ ଭିତରେ ବଡ଼ ହେଲା କିଏ? ବଡ଼ ସଂଖ୍ୟା କିଏ? ପ୍ଲସ୍ ମାଇନସ୍କୁ ଭୁଲି ଯାଆନ୍ତୁ, ବଡ଼ ସଂଖ୍ୟା କିଏ? ଯିଏ ବଡ଼, 3 ହେଉଛି ବଡ଼। ଯେହେତୁ 3 ପୂର୍ବରୁ ମାଇନସ୍ ଚିହ୍ନ ଅଛି ବା ଫେଡ଼ାଣ ଚିହ୍ନ ଅଛି, ଆପଣ ଫେଡ଼ାଣ ଚିହ୍ନ ଦେଲେ, ଏବଂ ଯେହେତୁ ଏଇଟା ପ୍ଲସ୍ ମାଇନସ୍ରେ ରହୁଛି, ସେଥିପାଇଁ ଆକୁ ଦୁଇଟାକୁ ଫେଡ଼ିଦେଲେ। 3ରୁ 2 ଗଲା, କେତେ ହେଲା? 1, ତେଣୁ -1। ସେମିତି ମନେକର ମୁଁ ଏଠି +3 ଅଛି, ଏଠି -1 ଅଛି, କେତେ ହବ? ଇଏ ଗୋଟାଏ +3 ମାଇନସ୍, ଆଙ୍କ ଭିତରେ ବଡ଼ କିଏ? ଇଏ ବଡ଼। ତେଣୁ ଆ ପୂର୍ବରୁ ପ୍ଲସ୍ ଚିହ୍ନ ଦେବେ। 3ରୁ 2 ଗଲା, ଏଇ ସରି, 3ରୁ 1 ଗଲା 2, ବା +2 ବା ଖାଲି 2 ବୋଲି କହିବେ। କିଛି ନାହିଁ ମାନେ ଜାଣି ନିଅନ୍ତୁ ସେଟା ହେଉଛି ପ୍ଲସ୍, କିଛି ନାହିଁ ମାନେ ତା ମାନେ ଖାଲି 2 ମାନେ ସେଇ +2। ପୁଣି ଆଉ ଗୋଟେ ମୁଁ ଏକ୍ଜାମ୍ପଲ ମନେ କରିଦଉଛି।
-6 ଅଛି, -4 ଅଛି। ତେଣୁ କେତେ ହବ? ଦୁଇଟା ମାଇନସ୍ ଚିହ୍ନ ଥିଲେ ମାଇନସ୍ ଚିହ୍ନ ଦେବେ, ଦୁଇଟାକୁ ଆପଣ ମିଶେଇ ଦେବେ। ଆଉ ଗୋଟେ ବି ଏକ୍ସାମ୍ପଲ ଦଉଛି। ଏଇଟା ସରଳ କର କରିବା ପୂର୍ବରୁ ଦୁଇ ତିନିଟା ଜିନିଷ ଧ୍ୟାନ ଦେବା ଦରକାର। ଦେଖନ୍ତୁ, ମନେକର ଏଠି ଆପଣଙ୍କର କ'ଣ ଅଛି ନା -3 ଅଛି, ଆଉ ଏଠି କ'ଣ ଅଛି? ପ୍ଲସ୍ ଅଛି, 6 ଅଛି। ତେଣୁ ଆଙ୍କ ଏଠି କ'ଣ ହବ ନା ଆଙ୍କ ଭିତରୁ ଯିଏ ବଡ଼, ମାଇନସ୍ ପ୍ଲସ୍ ଅଛି ମାନେ ଫେଡ଼ାଣ ହବ, କିନ୍ତୁ ଯିଏ ବଡ଼ ଥିବ ତା ପୂର୍ବରୁ ଯୋଉ ଚିହ୍ନ ସେଇ ଚିହ୍ନ ଦେବେ। ତେଣୁ ଆଙ୍କ ଭିତରୁ ବଡ଼ କିଏ? ଇଏ 6 ହେଉଛି ବଡ଼। 6 ପୂର୍ବରୁ କୋଉ ଚିହ୍ନ ଅଛି ନା ପ୍ଲସ୍ ଚିହ୍ନ ଅଛି। ତେଣୁ ଆକୁ ଫେଡ଼ିଦେବେ। 6ରୁ 3 ଗଲା, ହେଲା 3। ବୁଝିଗଲା? କ୍ଲିୟର? ତେଣୁ ଏଇଠି ଦେଖନ୍ତୁ, ଏଇ ଜିନିଷଟା ରଖିବେ, ଏଇ ଆକୁ ବି ଜାଣିବେ, ତାପରେ ଆମେ ଆକୁ ସମାଧାନ କରିବାକୁ ଯିବା। ତେଣୁ ଏଠି ସରଳ କର ହେଲା କ'ଣ? ଆଙ୍କ ଭିତରେ କିଏ ନା ଇଏ ଦୁଇଟାକୁ ମଲ୍ଟିପ୍ଲିକେସନ କରାଯିବ। କ'ଣ କରାଯିବ ନା ମଲ୍ଟିପ୍ଲିକେସନ କରାଯିବ। ତେଣୁ ପ୍ଲସ୍ -3, ଏଠି କିଛି ନାହିଁ ମାନେ କ'ଣ ଅଛି? +4। ଏଠି ଗୁଣନ ଅଛି ମାନେ ଏଠି ବ୍ରାକେଟ ବି ଦେଇଦେଲେ କିଛି ଅସୁବିଧା ନାହିଁ। ତେଣୁ ଏଠି ହେଲା +4। ତେଣୁ ମାଇନସ୍ ପ୍ଲସ୍ ହେଲା ମାଇନସ୍, 4 3 ହେଲା 12 ବା 3 4 ଯା ହେଲା 12। ତେଣୁ this equal to, ତାପରେ ଆପଣ କ'ଣ କରିବେ? ପୁଣି କୋଉ ସାଇନ୍କୁ ଯିବେ? ବ୍ରାକେଟ ଯେହେତୁ ନାହିଁ, ଆପଣ ପ୍ଲସ୍କୁ ଆଡ଼କୁ ଆସିବେ। ତେଣୁ ପ୍ଲସ୍ ଆଗେ ଅଛି, ତାପରେ ମାଇନସ୍ ପଛେ ଅଛି। ତେଣୁ 3 ଆଉ 5କୁ ଆପଣ ପ୍ଲସ୍ କରିଦେଲେ, 8 କରିଦେଲେ। ଏଠି ହେଲା ମାଇନସ୍ ହେଲା 12। ତେଣୁ ବର୍ତ୍ତମାନ ଏଇ ସାଇନ୍ ଆଡ଼କୁ ଆସନ୍ତୁ। ଆଙ୍କ ଭିତରେ ବଡ଼ କିଏ? ଯିଏ ବଡ଼ ତା ପୂର୍ବରୁ ଯୋଉ ଚିହ୍ନ ସେଇ ଚିହ୍ନ ଦେବେ, ଆଉ 12ରୁ 8 ଫେଡ଼ିଦେବେ। କେତେ ହେଲା? 4। କେତେ ହେଲା? -4 ହେଲା ଉତ୍ତର। ବୁଝିହେଲା? ପୁଣି ଆଉ ଗୋଟେ ଏକ୍ସାମ୍ପଲ ମୁଁ ଦଉଛି। ଏଇଟା ଭେରି ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ଫଣ୍ଡା କ୍ଲିୟର ହେବା ପାଇଁକି। ତାପରେ ଆଉ ଗୋଟେ ଜିନିଷ ଦଉଛି, କାରଣ ଇଏ ବେସିକ ଜିନିଷ ନ ଜାଣିଲେ ଆପଣ କୌଣସି ମ୍ୟାଥ୍ କିଛି କରିପାରିବେ ନାହିଁ। ତ ନେକ୍ସଟ ଗୋଟେ ଏକ୍ସାମ୍ପଲ ନେଉଛି। ମନେକର ଏଠି ଅଛି 13 ଅଛି, ପ୍ଲସ୍ ଅଛି 5 ଅଛି, ଏଠି ହେଲା ଇଣ୍ଟୁ ଅଛି 4 ଅଛି, ହେଲା ଡିଭିଜନ ହରଣ ଅଛି, ଏଠି 2 ଅଛି, ଏଠି ଗୁଣନ ଅଛି, ଏଠି 7 ଅଛି, ଏଠି ଫେଡ଼ାଣ 3 ଅଛି। ମନେକର ଏମିତି ଅଛି। ଆକୁ ଅଛି ସରଳ କର। ଆପଣ କେମିତି କରିବେ ନା ଦେଖନ୍ତୁ, ଆ ଦେହରେ କ'ଣ ଆଗେ ଅଛି, କୋଉ ଚିହ୍ନ? ଯେହେତୁ ବ୍ରାକେଟ ନାହିଁ, ତେଣୁ ଆପଣ ଆଗକୁ ପଳେଇବେ। ବ୍ରାକେଟ ନାହିଁ ମାନେ ହରଣ ଆଗେ ହବ। ତେଣୁ ହରଣ ଚିହ୍ନ ଆଗେ, ପ୍ରଥମ ହରଣ କାମ କରିବେ। ତେଣୁ ଏଠି ସେଇ 13 ଓହ୍ଲେଇ ଦେଲେ, ପ୍ଲସ୍ 5 ଲେଖିଲେ, ସେମିତି ଗୁଣନ ଚିହ୍ନ 4 ଦେଲେ, ସରି, ଗୁଣନ ଲେଖିଲେ। ଏଇଠୁ ଆପଣ ଗୁଣନ ଲେଖିଲା ପରେ ଷ୍ଟପ୍ ହେଇଗଲେ। ତେଣୁ 4କୁ 2ରେ ହରିବେ, କେତେ ହେଲା? 2। 4କୁ ଯଦି ଆପଣ 2ରେ ହରିବେ ତାହେଲେ କେତେ ହବ? 2 ଦୁନେ ହେଲା 4। ତ ଭାଜି ହେଲା କେତେ? 2। ଆଗେ 2 ଲେଖିଦେଲେ, ପୁଣି ଗୁଣନ ଚିହ୍ନ ଦେଲେ, ତାପରେ 7 ଲେଖିଲେ, ତାପରେ -3 ଲେଖିଲେ। ଆ ଜାଗାରେ ମୂଲ୍ୟ ହେଲା 2। ବୁଝିହେଲା? ତେଣୁ ତାପରେ ଆପଣ କ'ଣ କରିବେ? ପୁଣି ଦେଖିବେ କ'ଣ ଅଛି। ହରଣ ଅଛି, ହରଣ ପଳେଇଲା, ହରଣ ନାହିଁ, ତେଣୁ ଗୁଣନ ଅଛି। ତେଣୁ ଗୁଣନ କାମ କ'ଣ? ଏଇ ତିନିଟା ସଂଖ୍ୟା ଗୁଣନ ଅଛି। ଏ ତିନିଟା ସଂଖ୍ୟା ଗୁଣିଦେବେ, ଏକାଥରେ ଗୁଣିଦେଲେ ବି ଚଳିବ, ନହେଲେ ଦି ଦିଟା ସଂଖ୍ୟା ଗୁଣିଲେ ହବ। ତେଣୁ 13, ପୁଣି ପ୍ଲସ୍ ଚିହ୍ନ ଦେବେ। ଏଠି ଯେହେତୁ କିଛି ମାଇନସ୍ ଫାଇନସ୍ ନାହିଁ, ତେଣୁ 5 ଦୁନେ 10, 10 ସତା କେତେ ହେଲା? 70। 70 ମାଇନସ୍ ହେଲା 3। ତାପରେ ପୁଣି ଇକ୍ୱାଲ୍ ଦେବେ। ତେଣୁ ବର୍ତ୍ତମାନ ଗୁଣନ ବି ପଳେଇଲା, ବର୍ତ୍ତମାନ କ'ଣ ରହିଲା ନା ମିଶାଣ ଫେଡ଼ାଣ। ତେଣୁ ଏ ଦୁଇଟାକୁ ଆଗେ ମିଶେଇ ଦେବେ। ତେଣୁ 13କୁ 70ରେ ମିଶେଇବେ, ହେଲା 3, 7 ହେଲା 8, କେତେ ହେଲା? 83, ଫେଡ଼ାଣ ହେଲା 3। ଉତ୍ତର କେତେ ହବ? 8 0 80। ବୁଝିହେଲା? କ୍ଲିୟର? ଯଦି ଭିଡ଼ିଓ ଭଲ ଲାଗୁଥିବ ତାହେଲେ ନିଶ୍ଚିତ ମାତ୍ରାରେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ କରିବେ। ମୁଁ ମ୍ୟାଥ୍ ରିଲେଟିଂ ସମସ୍ତ ଡାଉଟ୍, ଫଣ୍ଡାମେଣ୍ଟାଲ ଡାଉଟ୍ କ୍ଲିୟର କରିବା ପରେ ମୁଁ ହାୟର କ୍ଲାସ୍କୁ ଇଭିନ୍ 8, 9, 10 ପିଲାଙ୍କୁ ମୁଁ ପ୍ରୋଭାଇଡ଼ କରିବି କ୍ଲାସ୍ ବୋଲି ମୁଁ ଆଶା କରୁଛି। ବୁଝିପାରିଲେ? ତେଣୁ ଏଗୁଡ଼ା ସବୁ ଆପଣ କ'ଣ ବେସିକ୍ ଜିନିଷ ଜାଣିବା ନିହାତି ଆବଶ୍ୟକ। ତେଣୁ ତାପରେ ଦେଖନ୍ତୁ, ଆଉ ଗୋଟିଏ ଆମେ ଆସିବା, କୋଶ୍ଚିନ୍ ତ ମନକୁ କରିବାକୁ ପଡୁଛି। ଆଉ ଗୋଟେ ଦେଖନ୍ତୁ, ମନେକର ମୁଁ ଏଇଠି ଗୋଟେ କୋଶ୍ଚିନ୍ ଦେଲି। ଏଠି ହେଲା 5 ହରଣ କେତେ ହେଲା? 3, ଫେଡ଼ାଣ ହେଲା 2, ଗୁଣନ ହେଲା 7 ହେଲା, ବ୍ରାକେଟ୍ ଦେଇଛି ଏଠି। ତାପରେ କହିଛି ପୁଣି ବ୍ରାକେଟ୍ ଆରମ୍ଭ କରିଛି, ପୁଣି 3 ଲେଖିଛି, ହରଣ ଲେଖିଛି 2, ତାପରେ ବ୍ରାକେଟ୍ ଏମିତି ଏଣ୍ଡିଂ କରିଛି, ତାପରେ ଫେଡ଼ାଣ ଲେଖିଛି 4, ଏମିତି କରିଦେଇଛି ମନେକର। ତା ପୂର୍ବରୁ ମନେକର ଏଠି 2 ବି ଲେଖିଦେଇଛି ସପୋଜ। ଏଇଟା ହେଲା କୋଶ୍ଚିନ୍। ଆପଣ ଆକୁ କେମିତି ସରଳ କର କରିବେ? ଭେରି ସିମ୍ପଲ ଜିନିଷ। ଆଗେ ବ୍ରାକେଟ୍ କାମ କରିବାକୁ ଯିବେ। ତେଣୁ ବ୍ରାକେଟ୍ କାମ କରିବା ପୂର୍ବରୁ ଆପଣ ଚିନ୍ତା କରିବେ କୋଉ ବ୍ରାକେଟ୍ କାମ ଆଗେ କରିବେ। ସପୋଜ ଏଠି ଗୋଟେ ରେଖାବନ୍ଧନ ଦେଇଛି ମନେକର। ଏଠି କ'ଣ ଦେଇଛି? ହଁ, ଏମିତି କୋଶ୍ଚିନ୍ ଥାଉ, ଚଳିବ। ନେକ୍ସଟ ଗୋଟେ ରେଖାବନ୍ଧନୀ କରେଇବି। ତେଣୁ ଦେଖନ୍ତୁ, ଆପଣ ବ୍ରାକେଟ୍ କାମ କରିବେ। ବ୍ରାକେଟ୍ କୋଉ କାମ କରିବେ ନା ଏଇ ଦୁଇଟା ବ୍ରାକେଟ୍ କାମ କରିବେ। ତ ବ୍ରାକେଟ୍ କାମ ଦେଖନ୍ତୁ, 3/2 ଆଗେ ଯିବେ। 2 ପ୍ଲସ୍ ହେଲା 5 ଡିଭାଇଡ୍ ହେଲା 3 ମାଇନସ୍, ଆକୁ ସେମିତି କ'ଣ କରିବେ ନା 2 ଗୁଣନ ହେଲା 7 ଲେଖିଦେଲେ, ଟିକେ ଲେନ୍ଦି ହେଇପାରେ। ତାପରେ ଏଠି କେତେ ହେଲା? 3 ବାଇ ହେଲା 2। 3ର 2 ହରି ହବନି, ତେଣୁ 3/2 ଲେଖିଦେବେ। ବୁଝିପାରିଲେ? ପୁଣି ଫେଡ଼ାଣ ହେଲା 4। ପୁଣି ଦେଖନ୍ତୁ ନେକ୍ସଟ, ଏଇଠି ଏକାଥରେ ଆପଣ କେତେ 7 ଦୁନେ 14 ବି ଲେଖିପାରିଥାନ୍ତେ, ଭଲ ହେଇଥାନ୍ତା। ମୁଁ ଏଠି 14 ବି ଏକାଥରେ ଲେଖିଦେଉଛି। ତେଣୁ କେତେ ହେଲା? 7 ଦୁନେ 14, 14 ହେଲା। ତାପରେ ଏଠି ଗୁଣନ ଚିହ୍ନ ରହିଲା। ବୁଝିପାରୁଛନ୍ତି? ଏଠି କିଛି ନାହିଁ ମାନେ ମୁଁ ଆପଣଙ୍କୁ କହିଛି ଦୁଇଟା ବ୍ରାକେଟ୍ ଲାଗି ରହିଲେ, କୌଣସି ସାଇନ୍ ନଥିଲେ ସେଟା ହେଉଛି ଗୁଣନ। ତାପରେ ଆପଣ କ'ଣ ହେଲା ନା ଏଇ ଗୁଣନ କାମକୁ ଆଗେ ଯିବେ କି ନା ତା ପୂର୍ବରୁ ହରଣ କାମ ଅଛି? ଏଠି ହରଣ କାମ ଯିବେ। ତେଣୁ 2 ଲେଖିଲେ, ପ୍ଲସ୍ ଲେଖିଲେ, 5 5ରେ 3 ତ ଡାଇରେକ୍ଟ ହରିବନି, ହରିବନି ମାନେ ଡିଭାଇଡ୍ ବାଇ 3, ବୁଝିପାରିଲେ? ପୁଣି ଫେଡ଼ାଣ ଏଠି ହେଲା 14, ବୁଝିପାରିଲେ? ଗୁଣନ 3 ବିଭକ୍ତକ 2, ଫେଡ଼ାଣ ହେଲା 4, ବୁଝିହେଲା? ତେଣୁ this equal to, ତାପରେ ଆପଣ ଦେଖନ୍ତୁ ଗୁଣନ କାମ ଅଛି, ଆଗେ ଗୁଣନ କରିବେ। 2 ପ୍ଲସ୍ ହେଲା 5/3, ପୁଣି ମାଇନସ୍ ଚିହ୍ନ ଦେଲେ, ଏଠି ଗୁଣନ କାମ କରିବେ। ଗୁଣନ କାମ କଲେ କ'ଣ ହବ ନା ଦେଖନ୍ତୁ, ଏଇ ମାଇନସ୍ ସହିତ ଡାଇରେକ୍ଟ ଗୁଣିବେ, ମାଇନସ୍ ପ୍ଲସ୍ ହେଲା ମାଇନସ୍। 14 ତିରି କେତେ ହବ ନା 4 ତିରି 12, 2 ହାତ ହେଲା 1, 4 ଦୁନା 4 ତିରି 12, 2 ହାତ ହେଲା 1, ତାପରେ ସରି 3 ଚଉ 12, 2 ହାତ ହେଲା 1, 3 କେ 3 1 କେତେ ହେଲା? 4, ବୁଝିପାରୁଛନ୍ତି? ହଁ, ତେଣୁ 42, 42 ବାଇ କେତେ ହେଲା? 2, ମାଇନସ୍ ଚିହ୍ନ ଦେଇକି 4 ଲେଖିଲେ। ପୁଣି ଆପଣ କ'ଣ କରିବେ ନା ଆକୁ ଯଦି ଲଘିଷ୍ଠ କରିପାରିବେ ଆହୁରି ଭଲ କଥା, କିଛି ଅସୁବିଧା ନାହିଁ। ଆକୁ ଯଦି ଲଘିଷ୍ଠ କରିଦେବେ ଆହୁରି ଭଲ ହବ। କେତେ ହବ? ଏଇଠି ବି ଆପଣ କାଟି ଦେଇଥିଲେ ହେଇଥାନ୍ତା, 2 ସତା 14, ମୁଁ କାଟିଲିନି, ଗୁଣିଦେଲି, ବଡ଼ କରିଦେଲି। ଏଠି ଆପଣ ଯଦି 2 ସତା କାଟି 14 ହେଇଥାନ୍ତା, ଏଠି 7 ତିରି 21 ହେଇଥାନ୍ତା। ତେଣୁ ବର୍ତ୍ତମାନ ଏଇଠି ସେ ହେଲା 2 କେ 2 ହେଲା, 2 କେ 2 ଆଉ ହେଲା 2, ସରି, 2 ଦୁନେ 4, 2 କେ 2, 2 ଦୁନେ 4, 2 କେ 2 21 ହେଇଗଲା। ଏଇଠି ବି ଆପଣ କାଟି ପାରିଥାନ୍ତେ, 2 ସତା 21, ସରି, 2 ସତା 14, 7 ତିରି ହେଲା 21 ହେଇଥାନ୍ତା, ବୁଝିପାରୁଛନ୍ତି? ଏଠି 21 ହେଇଗଲା। ତେଣୁ ତାପରେ ବର୍ତ୍ତମାନ କ'ଣ କଲେ ନା ସେମିତି ଲେଖିଦେଲେ କୋଶ୍ଚିନ୍ଟା। ଏଇ ଯୋଉ ଏଇଠି ଜାଗା ହଉନି, ଉପରେ ଟିକେ ଲେଖିଦେଉଛି ଦେଖନ୍ତୁ। ହୁଏତ ଭିଡ଼ିଓ ଆପଣଙ୍କ ପାଇଁ ଟିକେ ବଡ଼ ହେଇପାରେ, କିନ୍ତୁ ଆପଣ କ୍ଲିୟର ଫଣ୍ଡାମେଣ୍ଟାଲି ସବୁ ସମ୍ପୂର୍ଣ୍ଣ ରୂପେ କ୍ଲିୟର ହେଇଯିବ ମୁଁ ଆଶା କରୁଛି। ତେଣୁ ଦେଖନ୍ତୁ, ସେଇଆ ଲେଖିଲେ, 2 ଲେଖିଲେ ସମାନ ଯୁକ୍ତ 5 ବିଭକ୍ତ 3 ଲେଖିଲେ, ଫେଡ଼ାଣ କେତେ ଲେଖିଲେ? ଏଠି କଟି ଯାଇଛି, 21 ଲେଖିଲେ, 21 ମାଇନସ୍ ହେଲା 4, 21 ମାଇନସ୍ 4। ହଁ, ଲେଖିଦିଅନ୍ତୁ, ଆଉ କିଛି ଅସୁବିଧା ନାହିଁ, ଡାଇରେକ୍ଟ କରିପାରିଥାନ୍ତେ। ତାପରେ ଦେଖନ୍ତୁ, ଆଙ୍କ ଭିତରେ କାହା କାମ ଆଗେ ହବ? ବର୍ତ୍ତମାନ ମିଶାଣ କାମଟା ଆଗେ ହେଉଛି, ତେଣୁ ମିଶାଣ କାମ ଆଗେ କରିଦେବେ। ତେଣୁ ମିଶେଇବେ, ଏଠି କିଛି ନାହିଁ ମାନେ 1 ଅଛି, ତେଣୁ ଲସାଗୁ ଗଲା 3, 3କୁ 1ରେ ମୁଁ ଆଗରୁ ଶିଖେଇଛି ଭଗ୍ନାଂଶ ହରଣ ମିଶାଣ ଫେଡ଼ାଣ। ତେଣୁ 3କୁ 1ରେ ହରିଲେ କେତେ ହବ? 3, 3 ଦୁନେ ହେଲା 6, ତେଣୁ ପ୍ଲସ୍ 3କୁ 3 ହରିଲେ 1, 1କୁ 5 ଗୁଣିଲେ 5 1 5 5, ଫେଡ଼ାଣ କେତେ ହେଲା? 21 ମାଇନସ୍ ହେଲା 4। ତେଣୁ this equal to 6 5 ମିଶିଲେ ହେଲା 11, 11 ବାଇ ହେଲା 3, ଫେଡ଼ାଣ ହେଲା 21, ତାପରେ ଫେଡ଼ାଣ ହେଉଛି 4। ପୁଣି ବର୍ତ୍ତମାନ କ'ଣ କରିବେ? ଆକୁ ସବୁ କ'ଣ କରିବେ? ଏକାଥରେ ଆପଣ ଫେଡ଼ି ପାରିବେ, କିଛି ଅସୁବିଧା ନାହିଁ। ପୁଣି ଏକାଥରେ ଲସାଗୁ ନେଇଗଲେ 3, 3କୁ 3 ହଲେ 1, 1କୁ 11 ଗୁଣିଲେ କେତେ ହେଉଛି? କେତେ ହେଉଛି? ସେଇ 11। ଫେଡ଼ାଣ ହେଲା 3କୁ 1ରେ ହରିଲେ କେତେ ହେବ? 3, 3କୁ 21ରେ ଗୁଣିଲେ କେତେ ହେବ? 63, 21 ତିରି କେତେ? 63। ପୁଣି ମାଇନସ୍ ଚିହ୍ନ ଦେବେ, 3କୁ 1ରେ ହରିଲେ ହେଉଛି 3, 3କୁ 4 ଗୁଣିଲେ 4 ତିରି 12 ସମାନ। ବର୍ତ୍ତମାନ କ'ଣ ହେଲା? ଉତ୍ତର କେତେ ହେବ ନା ସମାନ ଆଙ୍କ ଭିତରୁ କିଏ ନା 11, ଆଉ ଏ ଦୁଇଟାକୁ ଆଗେ ଇଏ କରିଦିଅନ୍ତୁ, 11 ଲେଖିଦିଅନ୍ତୁ। ତାହେଲେ ଏ ଦୁଇଟା ମାଇନସ୍ ମାଇନସ୍, ଦୁଇଟା ମାଇନସ୍ ଅଛି, ମାଇନସ୍ ଚିହ୍ନ ଦିଆହେବ ଏବଂ 63କୁ 11 12 କ'ଣ ମିଶା ହେବ। ତାହେଲେ କେତେ ହେବ? 3 2 ହେଲା 5, 6 1 ହେଲା 7, 75 ବାଇ ହେଲା 3। ତେଣୁ this equal ତିନିଟା ଉପରେ ଅଛି, ତେଣୁ ଉପରେ ଲେଖିଦେଉଛି। ସମାନ ଏଠି କେତେ ହେବ? ଆଙ୍କ ଭିତରେ ବଡ଼ କିଏ ନା 75, 75 କୋଉ ଚିହ୍ନ ଅଛି ନା ମାଇନସ୍ ଚିହ୍ନ ଅଛି, ତ 75 11 ଫେଡ଼ିବେ, କେତେ ହେବ? 4 କେତେ? 6, 64, ବୁଝିପାରିଲେ? 4 5 6 7, 64 ବିଭକ୍ତକ 3, ବୁଝିପାରୁଛନ୍ତି? ତେଣୁ ଉତ୍ତର କେତେ ହେଲା? ମାଇନସ୍ 64 ବିଭକ୍ତକ 3। ଯେହେତୁ ଏଇଟା କାଳ୍ପନିକ, ମାନେ ଆପଣଙ୍କର ମନଗଢ଼ା କୋଶ୍ଚିନ୍ଟା, ସେଇଭଳିଆ ଆନ୍ସରଟା ହେଉଛି। ସେମିତି ମନେକର ନେକ୍ସଟ ମୁଁ ଆପଣଙ୍କୁ ଦେଖାଉଛି। ହଁ, ଏଇ ଗୋଟିଏ ଲଙ୍ଗ ଭିଡ଼ିଓ ହେବ ଆଉ ସମସ୍ତ ଡାଉଟ୍ ଆପଣ କ୍ଲିୟର ହେଇଯିବ। ତାପରେ ଆପଣଙ୍କୁ ନେକ୍ସଟ ପାର୍ଟରେ ମୁଁ ଆପଣଙ୍କର math related 9th 10th math ରିଲେଟେଡ୍କୁ ଯିବି। ତ ଦେଖନ୍ତୁ, ବର୍ତ୍ତମାନ ଏଠି କହିଲା ମନେକର 2 ଗୁଣନ 4 ଯୁକ୍ତ ହେଲା 5, ଫେଡ଼ାଣ 6, ହରଣ ହେଲା 3, ତାପରେ ଗୁଣନ ହେଲା 2, ଆଉ ଗୋଟେ ମନେକର ମିଶାଣ ହେଉଛି 1, ଏତିକି ଦେଇଛି। ଏଠି କ'ଣ କରିଛି ନା ଆରି ଉପରେ ଗୋଟେ ରେଖାବନ୍ଧନ ଦେଇଦେଇଛି, ରେଖାବନ୍ଧନ ଦେଇଦେଇଛି, ଆଉ ଏଠି ଗୋଟେ ଆପଣଙ୍କ ବର୍ଗବନ୍ଧନ ଦେଇଛି, ବୁଝିପାରିଲେ? ଆଉ ଏଠି କ'ଣ କରିଛି ନା ଆପଣ କୁଟିଳ ବନ୍ଧନୀ ଦେଇଛି। ତେଣୁ ଆପଣ କେମିତି କରିବେ, ବୁଝିପାରିଲେ? ଏଇଟା କୋଶ୍ଚିନ୍ଟା, ଏଇଟା ଆପଣ କେମିତି କରିବେ? ତେଣୁ ବର୍ତ୍ତମାନ ଦେଖନ୍ତୁ, ଆଖି ବୁଜିକି ଆଗେ ରେଖାବନ୍ଧନୀକୁ ଯିବେ। ରେଖାବନ୍ଧନୀ, ତେଣୁ ରେଖାବନ୍ଧନୀ କାମ ହେଲା ସେମିତି ଲେଖିଦେବେ 2 ଗୁଣନ 4, ସେମିତି ବର୍ଗବନ୍ଧନୀ ଦେବେ, କିଛି କରିବାର ନାହିଁ। ପୁଣି ଯୁକ୍ତ ଚିହ୍ନ ଦେଲେ, ଏଠି କ'ଣ କଲା? ରେଖାବନ୍ଧନୀ କାମ ହବ। ତେଣୁ ରେଖାବନ୍ଧନଟା କାହା ଉପରେ ଅଛି ଦେଖନ୍ତୁ, କେବଳ 5 ଆଉ 4ର 5 ଆଉ 6 ଭିତରେ ଅଛି। ତେଣୁ ଏ 5 ହେଉଛି କିଛି ନାହିଁ ମାନେ ପ୍ଲସ୍, ଏଠି ତ ପ୍ଲସ୍ ଅଛି, ଏଠି କିଛି ନାହିଁ ମାନେ ପ୍ଲସ୍। ତେଣୁ ଆଙ୍କ ଭିତରେ କେତେ ହେଲା ନା ମାଇନସ୍ କେତେ ହେଲା? ଏ ପ୍ଲସ୍ଟା ଛାଡ଼ି ଦିଅନ୍ତୁ, ଏ ପ୍ଲସ୍ଟା ଛାଡ଼ି ଦିଅନ୍ତୁ, ଏଠି କିଛି ନାହିଁ ମାନେ ଏଠି ପ୍ଲସ୍ ବି ଅଛି। ତେଣୁ ଯେହେତୁ ରେଖାବନ୍ଧନଟା 5 ଆଉ 6 ଉପରେ ଅଛି, ପ୍ଲସ୍ ଉପରେ ନାହିଁ, ତେଣୁ ଏଠି କେତେ ହେଲା ନା -1, -1, ବୁଝିଗଲା? ପୁଣି ଏଠି ପ୍ଲସ୍ ଚିହ୍ନ ସେମିତି ରହିଛି, ଏଠି -1 ରହିଲା, ବୁଝିପାରୁଛନ୍ତି? ତେଣୁ ତାପରେ ଦେଖନ୍ତୁ, ହରଣ ଲେଖିକି କ'ଣ କରିବେ ନା ଏଇ 3 ଲେଖିଦେଲେ, ପୁଣି ଏଠି କ'ଣ ହେଲା ନା 2 ଆଉ -1 ଆପଣ କୁଟିଳ ବନ୍ଧନୀରେ ରଖିଦେଲେ, ବୁଝିଗଲା? 2 ଆଉ 1କୁ କୁଟିଳ ବନ୍ଧନୀରେ ରଖିଦେଲେ, ବନ୍ଧନୀ ଅନୁସାରେ ଆମେ କରୁଛୁ। ତାପରେ କ'ଣ ହେଲା? ବର୍ଗବନ୍ଧନୀ କାମ କରିବେ।
ତେଣୁ ବର୍ଗବନ୍ଧନୀ କାମ ହେଲେ ଆପଣଙ୍କର କ'ଣ ହେଉଛି ନା 4 ଦୁନେ କେତେ ହେଉଛି? 8 ରହିଲା। ପୁଣି ଏଠି ପ୍ଲସ୍, ଏଠି କ'ଣ ରହିଲା ନା ମାଇନସ୍ 1। ଦେଖନ୍ତୁ, ଏଠି ପ୍ଲସ୍ ମାଇନସ୍ ଏକାଥରେ ରହିବନି, ସେଥିପାଇଁ ଗୋଟେ ବନ୍ଧନୀ ଛାଁ ପଳେଇ ଆସିଲା। ବନ୍ଧନୀ କ'ଣ ହେଲା? ଛାଁ ଆପଣଙ୍କର ଆସିଗଲା। ତାପରେ ଏଠି ହରଣ କେତେ ହେଲା ନା 3 ଲେଖିଲେ। ତାପରେ ଏଠି କୁଟିଳ ବନ୍ଧନୀ କାମ କରିବେ, 2ରୁ 1 ଫେଡ଼ିଲେ ହେଲା କେତେ ହେଉଛି? 1। 2ରୁ 1 ଫେଡ଼ିଲେ 1। ତେଣୁ କିଛି ବନ୍ଧନୀ ଉଠିଗଲା ମାନେ କ'ଣ? ଏଠି କିଛି ବନ୍ଧନୀ ନାହିଁ ମାନେ ବନ୍ଧନୀ ଉଠିଲା ମାନେ ଏଠି ଗୁଣନ ରହିଲା। ସେଥିପାଇଁ ଆପଣ ପରବର୍ତ୍ତୀ ବ୍ରାକେଟ ଯୋଉଟା ହେଉଛି ଆପଣଙ୍କର ଚନ୍ଦ୍ରବନ୍ଧନୀ ଆପଣ ବ୍ୟବହାର କରିପାରିବେ। ଆପଣ ଏଇ ଜାଗା ଆସିଲେ, ତାପରେ ନେକ୍ସଟ କ'ଣ କରିବେ? ଆଗ ହରଣ କାମ ହବ। ଆପଣ ଦେଖନ୍ତୁ କିଛି ନାହିଁ, ତେଣୁ ବ୍ରାକେଟ ଯଦି ଉଠି ଯାଉଛି ବି କିଛି ଏଠି ବ୍ରାକେଟ ଦିଆହେଇଛି, ଯଦି ଆପଣ ବ୍ରାକେଟ କାଟି ଦେଇକି ଗୁଣନ ଚିହ୍ନ ଦେବେ କିଛି ଅସୁବିଧା ନାହିଁ। ବ୍ରାକେଟ ଦିଅନ୍ତୁନି, କାହିଁକିନା ହରଣ ଅଛି, ଏଠି ଗୁଣନ ଚିହ୍ନ ଦେଇ ଦିଅନ୍ତୁ। ବୁଝିପାରିଲେ? ହଁ, ଏଇଟା ଏଇ ଜାଗାରେ ଆପଣ କ'ଣ କରିବେ ନା ଏଠି ପ୍ଲସ୍ ମାଇନସ୍ ଅଛି, ଏଠି ମାଇନସ୍ ଏକାଥରେ କରିଦିଅନ୍ତୁ, ନହେଲେ ଏଠି ଗୁଣନ ଚିହ୍ନ ଦେଇ ଦିଅନ୍ତୁ ହେଲା ବର୍ତ୍ତମାନ ପାଇଁ। ତେଣୁ ବର୍ତ୍ତମାନ କ'ଣ ହେଲା ନା 8 ଲେଖିଲେ, ବୁଝିପାରିଲେ? ତେଣୁ ପ୍ଲସ୍ ମାଇନସ୍ ହେଲା ମାଇନସ୍ ହେଇଯାଉଛି। ଏଠି ପ୍ଲସ୍ ମାଇନସ୍ ଆପଣ ଏଠି ବ୍ରାକେଟ ଦେଇଦେବେ, ତାହେଲେ ଏଟା ମାଇନସ୍ ଟୋଟାଲ ଉପରେ ଆପଣ କ'ଣ ହେଇଯିବ? ମାଇନସ୍ ହେଇଯିବ। ତେଣୁ ଏଠି 8 ଲେଖିଲେ, ଏଠି କ'ଣ କରିବେ? ମାଇନସ୍ 1 ଲେଖିଲେ 1 ବାଇ କେତେ ହବ? 3 ଇଣ୍ଟୁ ହେଲା 1 ସମାନ କେତେ ହେଲା? ତେଣୁ ବର୍ତ୍ତମାନ ଆକୁ ଗୁଣନ କାମ କରିବେ। ତେଣୁ ଏଠି ହେଲା 8 ଲେଖିଲେ ମାଇନସ୍ ମାଇନସ୍ 1, ଏଠି ହେଲା ପ୍ଲସ୍ 1, ଗୁଣିଲେ କେତେ ହବ ନା ମାଇନସ୍ 1 ବାଇ ହେଲା 3। This equal କେତେ? ଲସାଗୁ ହେଲା 3। ତେଣୁ 3କୁ 1ରେ ହରିଲେ କେତେ ହେଲା? 3। 8 3 ହେଲା 24, ମାଇନସ୍ ହେଲା 3କୁ 3 ହେଲେ 1, 1କୁ କେତେ ହେଲା? 1ରେ ଗୁଣିଲେ 1। ତେଣୁ 24ରେ ଗଲା 23 ବିଭକ୍ତକ 3। ଏତିକି ହେଲା ତାର ଆନ୍ସର। ବୁଝିଗଲା? ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ନିଶ୍ଚିତ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବେ। ଓକେ।